ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ୟାର ଭିତରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଇଏ କନେକ୍ସନ ତ ସାମ୍ନାକୁ ଆସି ସାରିଛି ଏବଂ ଯେମିତିକି ବିକ୍ରମ କହିଥିଲେ କି ତାଙ୍କ ବନ୍ଧୁ ଯିଏ ରହିଥିଲେ ସୁନୀଲ ହୋତା, ତାଙ୍କୁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁନୀଲ ହଁ କହିଥିଲେ, ନା କହିପାରିନଥିଲେ। ସେ ଫାର୍ମ ହାଉସରେ ମୁଖ୍ୟ ଅଭିଯୁକ୍ତ ଦିଏ ସେ ରହିଥିଲା କିଛି ଦିନ ପର୍ଯ୍ୟନ୍ତ, କଥାକୁ ନିଜେ ସୁନୀଲ ସ୍ୱୀକାର କରିଛନ୍ତି। ଏବଂ ଇଏ ଫାର୍ମ ହାଉସ୍ ଯାହା କୁହାଯାଉଛି ଏକ ଜଙ୍ଗଲ ଭିତରେ, ନିଛାଟିଆ ଜଙ୍ଗଲ ଭିତରେ ଏକ ଫାର୍ମ ହାଉସ୍ ରହୁଛି, ସହଜରେ କେହି ଜାଣିପାରିବେନି କି ଏଠି କିଏ ହତ୍ୟା କରି ରହୁଛନ୍ତି। ତେବେ ଜାଣିବା ପାଇଁ ଚାହିଁବୁ, ଇଏ ଫାର୍ମ ହାଉସଟି ତାଙ୍କ ନାଁରେ କେବେଠୁ ଥିଲା ଏବଂ ଇଏ ଫାର୍ମ ହାଉସ୍ ପ୍ରକୃତରେ ଏଠି କ'ଣ କରାଯାଏ?
ସୁମା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ସକାଳୁ ଦେଖାଉଛୁ, ଯେଉଁ ଫାର୍ମ ହାଉସ୍ ଏକ ନିଛାଟିଆ ଜାଗାରେ, ଚାରିଆଡ଼େ ଜଙ୍ଗଲ, ଆପଣ ଦେଖିପାରୁଥିବେ ଚାରିଆଡ଼େ ଜଙ୍ଗଲ, ତାରି ଭିତରେ କିଛି ଘର ତିଆରି ହେଇଛି, ବିଦ୍ୟୁତ କନେକ୍ସନ ଆସିଛି ଏବଂ ବଡ଼ ବଡ଼ ଗାଡ଼ି ଗୋଟେ 8 10ଟା ରହିଛି। ତା ସହିତ ଏଇ ଯେଉଁ ଫାର୍ମ ହାଉସ୍ ମୁଖ୍ୟତଃ ରହିବା ପାଇଁ ତ ଗୋଟେ ଜାଗା ରହିଛି, କିନ୍ତୁ ୟା ସହିତ ଭିତରେ ଇଟା ତିଆରି କରାଯାଉଥିଲା, ଫ୍ଲାଏ ଆସ୍ ଇଟା, ଯେଉଁଟା କୁହାଯାଏ ଯେ ଏଠାରୁ ବିକ୍ରି କରୁଥିଲେ। ଆଉ ସୁନୀଲ ହୋତା ଏଥି ସହିତ ଜଡ଼ିତ ଏଥିପାଇଁ ଯେ ୟାର ମାଲିକ ହେଉଛନ୍ତି ଗୁପ୍ତା ବୋଲିକି ଜଣକ ନାଁରେ ରହିଛି। ଇଏ ତାଙ୍କର ପାର୍ଟନରସିପ୍ ଥିଲେ, ଇଏ ସବୁ ଛୋଟ ବଡ଼ ଠିକାଦାର କାମ କରୁଥିଲେ ଏବଂ ଏଠାରେ ତାଙ୍କର ଆଡ୍ଡାସ୍ଥଳୀ ଥିଲା। ଏ ବିଷୟ କେହି ବି ଜାଣିନଥିଲେ। ବର୍ତ୍ତମାନ ଚର୍ଚ୍ଚାକୁ ଆସିଲା ପରେ ସୁନୀଲ ହୋତା ଚର୍ଚ୍ଚାକୁ ଆସିଛନ୍ତି, କାରଣ ତାଙ୍କର ବ୍ୟାକଗ୍ରାଉଣ୍ଡ ଯେତେବେଳେ ଜଣାପଡ଼ୁଛି ସେ ବିକ୍ରମ ପଣ୍ଡାଙ୍କର ଖାସ୍ ଥିଲେ। କିନ୍ତୁ ଏସବୁ ଭିତରେ ଚାରିଆଡ଼େ ଜଙ୍ଗଲ, ଯେହେତୁ ଜୟପୁର ସହରଠାରୁ 10 କିଲୋମିଟର ଦୂର, ନିକଟବର୍ତ୍ତୀ ପେପର ମିଲ୍ ରହିଛି, କିନ୍ତୁ ୟାର ଭିତରେ ଏତେ ସବୁ କାରନାମା ଚାଲିଛି ତାହା ମଧ୍ୟ କେହି ଜାଣିନଥିଲେ। କିନ୍ତୁ ୟାର ଭିତରେ ମୁଖ୍ୟ ଅପରାଧୀ, ଆଚ୍ଛା, ଏ ଜାଗାକୁ କାହିଁକି ଆସିଲେ? କାରଣ ଜାଗାଟା ଏମିତି ଜାଗାରେ ରହିଛି, ଆନ୍ଧ୍ର ଓ ଓଡ଼ିଶା ଯିବା ଆସିବା କରିବା ପାଇଁ ଏକ ସହଜ ମାଧ୍ୟମ। ଯାହା ଯେଉଁ ଅଭିଯୁକ୍ତ କୁହାଯାଉଛି ପୁରୀରୁ ସିଧାସଳଖ ଏଠିକି ଆସିଲେ, ସେମାନଙ୍କ ଆସିବା ପାଇଁ ମଧ୍ୟ ତିନୋଟି ବାଟ ରହିଥିଲା। ତିନୋଟି ବାଟ, ଗୋଟିଏ ହେଉଛି ନବରଙ୍ଗପୁର ନୟାଗଡ଼ ହେଇକିରି ଆସିପାରିବେ, ଯାହାକି କେହି ଜାଣିପାରିବେନି, କାରଣ ବ୍ରହ୍ମପୁରରେ ଘଟଣା ଘଟିଛି। ଯଦି ପୁରୀ ଆସିବେ ପୁରୀରୁ, ତାହେଲେ କୋଉଠି ନା କୋଉଠି ବ୍ରହ୍ମପୁର ଟଚ୍ ହେବ। ତେଣୁ ସେମାନଙ୍କ ଯାହା କୁହାଯାଉଛି, ଗୋଟେ ହେଉଛି ଆନ୍ଧ୍ର ରୁଟ୍, ଗୋଟେ ହେଉଛି ରାୟଗଡ଼ା ରୁଟ୍, ଆଉ ଗୋଟେ ହେଉଛି ନବରଙ୍ଗପୁର ଦେଇକିରି ନୟାଗଡ଼ ବାଟ ହେଇକି ନବରଙ୍ଗପୁର ଦେଇକି ଆସିବେ, ଯାହାକି 710-15 କିଲୋମିଟର ଆସିବ। ଯଦି ସିଧାସଳଖ ଆସିବେ 620 କିଲୋମିଟର। ଆଚ୍ଛା, ଏଠାରୁ ରହିଲା ପରେ ଯିବାର ମାଧ୍ୟମ କ'ଣ ଥିଲା? ଦୁଇଟି ରାଜ୍ୟ, ଗୋଟେ ହେଉଛି ଆନ୍ଧ୍ର ସରିଲା, ଓଡ଼ିଶା ରହିଛି, ଏକ ତ ଛତିଶଗଡ଼ ଗୋଟେ ରହିଲା। ତେଣୁ ସେମାନେ ଏଠିକାର ସରଳ ବାଟ ଆପଣେଇଥିଲେ ଛତିଶଗଡ଼, କାରଣ ସିଧାସଳଖ ପ୍ଲେନ୍ ରାସ୍ତା 380 କିଲୋମିଟର ରାୟପୁର ପହଞ୍ଚିବାକୁ ଜଣା ପଡ଼ିବ ନାହିଁ, ବାଇକ୍ରେ ମଧ୍ୟ ଯାଉଛନ୍ତି। ଏଠାରୁ କାର୍ ଯୋଗେ ତାଙ୍କୁ ନିଆଯାଇଥିବା କଥା ପୋଲିସ ସୂଚନା ଦେଇଛି। କାରଣ ପୋଲିସର ସୂଚନା ପରେ ବର୍ତ୍ତମାନ ଏଇ ଜାଗାଟି ଚର୍ଚ୍ଚାକୁ ଆସିଛି। ମାଲିକ ଆଉ ଜଣେ, କାମ କରୁଛନ୍ତି ଏଠି ସୁନୀଲ ହୋତା। ଆଉ ସୁନୀଲ ହୋତାଙ୍କର ମଧ୍ୟ ଅଳ୍ପ ଦିନ ଭିତରେ ସିଏ ମଧ୍ୟ ଅନେକ କିଛି ପଇସା ରୋଜଗାର କରିଥିବା କଥା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଧରିଛି। ଏତେ ପଇସା ସେ ଆଣିଥିଲେ କୋଉଠୁ? ତ ଏସବୁ କାମ ଭିତରୁ ସେ ଯାହା ବି କରୁଥିଲେ, କିନ୍ତୁ ଅପରାଧୀକୁ ଯେତେବେଳେ ଆଣିଲେ, ୟାର ଏକ ଆଉ ଏକ ଉଦାହରଣ ଆମେ ଦେଖିବାକୁ ପାଇଲୁ ଏବଂ ପଚାରିଥିଲୁ। ଏ ଯେଉଁ ପରିଧି ଭିତରକୁ ଆମେ ମଧ୍ୟ ଯାଇପାରୁନୁ, କାରଣ ଯେଉଁମାନେ ଦାୟିତ୍ୱରେ ଏବେ ବି ଅଛନ୍ତି ନା ମାଲିକ ଆସୁଛନ୍ତି, ସୁନୀଲ ହୋତାକୁ ପୋଲିସ ଉଠାଇ ନେଇଛି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ବି ବ୍ରହ୍ମପୁର ପିଲା, ଜବାବ ଦେବା କଥା କହିବା ଶାଳୀନତା ମଧ୍ୟ ଜାଣିପାରୁନାହାନ୍ତି। କାହାକୁ ଭିତରେ ପ୍ରବେଶ ମନା, ଆମେ କିଛି ଜାଣିନୁ, ଆମେ ଛୁଟିରେ ଥିଲୁ, କିଏ ଆସିଥିଲା ରହିଥିଲା, ପୋଲିସ ସୂଚନା ପୋଲିସକୁ ପଚାର, ଏଭଳି ସେମାନଙ୍କ ଉତ୍ତର ମିଳୁଛି। ଏ ଭିତରେ ବଡ଼ ବଡ଼ କୁକୁର ଗୁଡ଼ାକ ରଖିଛନ୍ତି, ଯିଏ ଗଲେ କୁକୁର ଛାଡ଼ି ଦେଉଛନ୍ତି, କିନ୍ତୁ ବାନ୍ଧିବା କଥା ଥିଲା, ସେ ଭିତରକୁ ଯାଇ ହେଉନି। ତା ଭିତରେ ଗୋଟେ କାର୍ ବି ଘୋଡ଼େଇ ରଖାଯାଇଛି, ଯାହାକି ପୋଲିସ ବି ସୂଚନା ଦେଇଥିଲା ଯେ ସେ କାର୍ରେ ସେ ଅପରାଧୀଙ୍କୁ ନେଇକରି ସେମାନେ ରାୟପୁର ଛାଡ଼ିଥିଲେ। କୋଉଠି ନା କୋଉଠି ଯେତେବେଳେ ଆଉ ଭିତର କଥା ପୋଲିସ ଗୁପ୍ତ ଅବସ୍ଥାରେ ରଖିଛି, ଯେହେତୁ ତଦନ୍ତ ଚାଲିଛି, ଅପରାଧୀ ଖସି ପଳାଇବେ। କୋଉଠି ନା କୋଉଠି ଏଭଳି ଏକ ଜାଗା ଚାରିଆଡ଼େ ଜଙ୍ଗଲ ଭିତରେ ରହିଛି। ଆଉ ସୁନୀଲ ହୋତା ଯେହେତୁ ଘନିଷ୍ଠ ସମ୍ପର୍କରେ ଥିଲେ ବିକ୍ରମ ପଣ୍ଡାଙ୍କର, ତା ଫଳରେ ସେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଅପରାଧୀକୁ ଯେଉଁ ଆଶ୍ରୟ ଏଠି ଦେଇଥିଲେ ତାକୁ ନେଇ ପୋଲିସ ଯେଉଁ ଖୁଲାସା କରୁଛି, ଆ ଭିତରେ ଆଉ କ'ଣ କ'ଣ ରହିଥିଲା ଏବଂ କୋଉ ବାଟ ଦେଇକିରି କିଭଳି ନେଲେ, କାରଣ ଏତେ କିଲୋମିଟର ଯିବା ପାଇଁ ହେଲେ କେହି ମଧ୍ୟ ଜାଣିପାରିନି, ମାନେ ଗଳା ବାଟ କହିପାରିବା ବା ପାଣି ବାଟ କହିପାରିବା, ରାୟପୁର ସହିତ ସବୁବେଳେ ଜୟପୁର ଯିବା ଆସିବା ଲାଗି ରହିଛି। ତେଣୁ ତାଙ୍କୁ ସହଜ ଉପାୟ ହେଇଥିଲା ଯେ ଏଠାରୁ ଖସି ପଳାଇବା ପାଇଁ। ପରବର୍ତ୍ତୀ ସମୟରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ଜେରା କରାଗଲା ପରେ ସୂଚନାଟି ପାଇଛି ବ୍ରହ୍ମପୁର ପୋଲିସ ଏବଂ ସିଧାସଳଖ ଜୟପୁରକୁ ଆସିଛନ୍ତି। ଜୟପୁରକୁ ଆସିବା ଫଳରେ ଏଇ ଫାର୍ମ ହାଉସକୁ ଲୋକେସନ କରାଯାଇଥିଲା, ମୋବାଇଲ ମାଧ୍ୟମରେ ଟ୍ରାକ୍ କରାଯାଇଥିଲା ଯେ ଏଠୁ ଯେଉଁ ମୋବାଇଲରେ ସେମାନେ ଯେଉଁ କଥାବାର୍ତ୍ତା ହେଉଥିଲେ ତାଙ୍କ ସହିତ, ତାକୁ ସେମାନେ ଲିଙ୍କରେ ଆଣିଥିଲେ। ଲିଙ୍କରେ ଆଣିଲା ପରେ ପୋଲିସ ଜାଣିଲା ଏଇ ଜାଗାଟି କୋଉଠି। ପୋଲିସ ରାତାରାତି ବ୍ରହ୍ମପୁର ପୋଲିସ ସହିତ, ବ୍ରହ୍ମପୁର ପୋଲିସ ସହିତ ସେମାନେ ଆସିଥିଲେ।
ଏଇ ଜାଗାକୁ ଯୋଉଟାକି ତାଟିବେଡ଼ା କହୁଛି, ଆଦିବାସୀ ଅଞ୍ଚଳରେ ତାଟିବେଡ଼ା ଗାଁ ବୋଲି କୁହାଯାଉଛି, ଏଇଠିକୁ ସେମାନେ ଆସିଥିଲେ। ଏଇଠି ଟ୍ରାପ୍ କରିବା ସମୟରେ ଏଠାରୁ ସେମାନେ ଖସି ପଳାଇଥିଲେ, ମାନେ ଏଠୁ ପାର ହୋଇଯାଇଥିଲେ। ପୋଲିସ ସୂଚନା ତାଙ୍କ ପାଖରେ ଏତିକି ପହଞ୍ଚିଥିଲା, ଏଇ ସୁନୀଲ ହୋତା କହିବା ବା ଆଙ୍କର ଟିମ୍ ପାଖରେ। ପରବର୍ତ୍ତୀ ସମୟରେ ପୋଲିସ ଥାନା, ଟାଉନ ଥାନାରେ ବସି ସୁନୀଲ ହୋତାଙ୍କର ନମ୍ବର ଯାଞ୍ଚ କରିଥିଲା ଏବଂ ଖୋଜା ଯାଇଥିଲା। ପରେ ସୁନୀଲ ହୋତାକୁ ଡକାଯାଇଥିଲା। ସୁନୀଲ ହୋତା ଥାନାକୁ ଆସିଥିଲେ ରାତିରେ।
ନିହାତି ଭାବରେ ସୁନୀଲ ହୋତାଙ୍କୁ ଡକାଯାଇଥିଲା ଏବଂ ସୁନୀଲ ହୋତା ଆସିଥିଲେ, ନିଜେ ମଧ୍ୟ ସ୍ୱୀକାର କରିଛନ୍ତି କି ସେ ମୁଖ୍ୟ ଅଭିଯୁକ୍ତକୁ ଆଶ୍ରୟ ଦେଇଥିଲେ ନିଜର ଫାର୍ମ ହାଉସରେ, ଏକଥା ନିଜେ ସ୍ୱୀକାର କରିଛନ୍ତି। ପୋଲିସ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କଠାରୁ ଆହୁରି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ, 50 ଲକ୍ଷର ଡିଲ୍ ହୋଇଥିଲା, 10 ଲକ୍ଷ ଟଙ୍କା ଆଡଭାନ୍ସ ଦିଆଯାଇଥିଲା, କାମ ହେବା ପରେ ଆଉ ଟଙ୍କା ଦିଆଯାଇଥାନ୍ତା, ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଘଟଣାକୁ ନେଇ ପୋଲିସ ଖୋଳତାଡ଼ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଲାଗିସାରିଛି ଏବଂ 12 ଜଣ ଗିରଫ ହୋଇସାରିଛନ୍ତି, ଆହୁରି 4 ଏବେ ଖୋଲାରେ ବୁଲୁଛନ୍ତି। ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ରମେଶ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ଅନ୍ୟପଟେ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ 12 ଜଣଙ୍କୁ ବାନ୍ଧିଛି ପୋଲିସ। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ଆଉ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଅଗ୍ରିମ। ବ୍ୟକ୍ତିଗତ, ଆର୍ଥିକ, ରାଜନୈତିକ ଇଏ ତିନି କାରଣ ଯେଉଁଥିପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ବିକ୍ରମ ପଣ୍ଡା ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଇଏ ହେଉଛନ୍ତି ସେ ଚେହେରା, ଯେଉଁ ଚେହେରାକୁ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ଆଣିଛି ଏବଂ ସୁନୀଲ ହୋତା ଇଏ ହେଉଛନ୍ତି ସେ ବ୍ୟବସାୟୀ ଯିଏକି ଅଭିଯୁକ୍ତଙ୍କୁ ନିଜର ଫାର୍ମ ହାଉସରେ ଆଶ୍ରୟ ଦେଇଥିଲେ।